ଗୁଡ୍ ଇଭିନିଂ ପିଲାମାନେ। ଆଗରୁ ଆମେ ତୁମ ଗଣିତ ବହିର 1Cର 4 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଆଜି ଚାଲ ତାର ପରବର୍ତ୍ତୀ 5 ନମ୍ବରରୁ ଆରମ୍ଭ କରିବା। ତ ଦେଖ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ପ୍ରଥମେ ଆମେ ଭେନ୍ ଚିତ୍ର ଅଙ୍କନ କରିବା। ହେଲା, ଭେନ୍ ଚିତ୍ର ଅଙ୍କନ କଲେ ତୁମ ପରୀକ୍ଷାରେ ଏଥିରେ ମାର୍କ ମିଳେ। ଯଦି ଭେନ୍ ଚିତ୍ର ଅଙ୍କନ ନ କରିବ, ତାହେଲେ ତୁମର ଗୋଟିଏ ମାର୍କ କଟିଯିବ। ହେଲା, ତ ମନେ କରାଯାଉ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗଣିତ ପଢ଼ୁଥିବା ଛାତ୍ରଙ୍କ ସେଟ୍ ଏ ଏବଂ ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସେଟ୍ ବି। ତେବେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତ ଗଣିତ ବା ବିଜ୍ଞାନ, ବା ଦେଇଛି ମାନେ କ'ଣ? ଏ ୟୁନିୟନ ବି। ତ କେତେ ଜଣ? 80 ଜଣ। ତ ମଡ ଏ ୟୁନିୟନ ବି ସମାନ କେତେ? 80। ପ୍ରଥମେ ଏଠି ରଫ୍ ଭଳିଆ ଆମେ କରିଦେବା, ତାପରେ ନମ୍ବରକୁ କରିବା, ଅତି ସହଜ ଲାଗିବ। ତାପରେ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, ଗଣିତକୁ ଆମେ ଏ ନେଇଛୁ, ତ ମଡ ଏ ସମାନ କେତେ? 50। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ଉଭୟ ଗଣିତ ଓ ବିଜ୍ଞାନ, ତ ଉଭୟ କହିଛି ମାନେ ଏ ଇଣ୍ଟରସେକ୍ସନ୍ ବି ହୁଏ। ତ ମଡ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ? 10। ତେବେ କେତେ ଜଣ କେବଳ ବିଜ୍ଞାନରେ? କେବଳ ବିଜ୍ଞାନ ମାନେ ଏଇଟା କେବଳ ବିଜ୍ଞାନ ହେଲା। କେବଳ ବିଜ୍ଞାନ ମାନେ ଏଇ ଯେଉଁ ଗାର ଦିଆହେଇଛି ଏ ଅଂଶ, ବି ଡିଫରେନ୍ସ ଏ ସମାନ କେତେ ଆମେ ବାହାର କରିବା। ହେଲା, ତ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନ, ମାନେ ଏଇ ଟୋଟାଲ 80 ଜଣ ଗଣିତ ବା ବିଜ୍ଞାନ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 50 ଜଣ ଗଣିତରେ ମାନେ ଏଇ ଏ ସମାନ 50। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ, 10 ଜଣ ମାନେ ଏଇଟା ଏ ଇଣ୍ଟରସେକ୍ସନ୍ ବି, ସେମାନେ ଗଣିତ ମଧ୍ୟ ପଢ଼ନ୍ତି, ବିଜ୍ଞାନ ବି ପଢ଼ନ୍ତି। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ? କେବଳ ବିଜ୍ଞାନ ମାନେ ଏଇଟା, କେବଳ ବିଜ୍ଞାନରେ କେତେ ଜଣ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ହେଲା, ତ ଏଠାରେ ପ୍ରଥମେ ଲେଖିବା, ମନେ କରାଯାଉ ଗଣିତ ପଢ଼ୁଥିବା ଛାତ୍ରଙ୍କ ସେଟ୍ ସମାନ ଏ। ସେଇଭଳି ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସେଟ୍ ସମାନ ବି। ଏଇଟା ମନେ କରାଯାଉ। ହେଲା, ଏବଂ ଏଇ ଯେଉଁ ଯାହା ଲେଖିଲି ଏସବୁ ରଫ୍ ପାଇଁ, ଏଇଟା ଲେଖିଦେଲେ ତୁମକୁ ଏଇଟା କରିବା ପାଇଁ ସହଜ ଲାଗିବ। ତ ମନେ କରାଯାଉ ଗଣିତ ପଢ଼ୁଥିବା ଛାତ୍ରଙ୍କ ସେଟ୍ ଏ ଏବଂ ବିଜ୍ଞାନ ପଢ଼ୁଥିବା ଛାତ୍ରଙ୍କ ସେଟ୍ ବି। ତେବେ ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତାହେଲେ ଗଣିତ ବା ବିଜ୍ଞାନ କହିଛି, ମଡ ଏ ୟୁନିୟନ ବି ସମାନ କେତେ? 80। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, ମାନେ ମଡ ଏ ଇକ୍ୱାଲ୍ ଟୁ କେତେ? 50। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ, ମଡ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ? 10 ଜଣ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ମାନେ ବି ଡିଫରେନ୍ସ ଏ ସମାନ କେତେ ଆମେ ବାହାର କରିବା। ହେଲା, ତ ଏଠି ଦେଖ, ବି ଡିଫରେନ୍ସ ଏ ମାନେ ଏଇଟା। ତ ଏ ୟୁନିୟନ ବିରୁ ଯଦି ଆମେ ଏଇ ଏକୁ ଯଦି କାଟିଦେବା, ହେଲା, ଏ ୟୁନିୟନ ବିରୁ, ଏ ୟୁନିୟନ ବି ମାନେ ଏସବୁ, ଏଇ ସବୁରୁ ଟୋଟାଲ ଏକୁ ଯଦି କାଟିଦେବା କ'ଣ ହେବ? ବି ଡିଫରେନ୍ସ ଏ ବାହାରି ପଡ଼ିବ। ଅତଏବ ମଡ ବି ଡିଫରେନ୍ସ ଏ ସମାନ କ'ଣ ହେବ? Mod A union B minus mod A। ହେଲା, ତାହେଲେ ମଡ ଏ ୟୁନିୟନ ବି ସମାନ କ'ଣ ଅଟେ? ମଡ ଏ ୟୁନିୟନ ବି ସମାନ ଦେଇଛି 80, 80 ମାଇନସ୍ ଏ ସମାନ କେତେ? 50, 50 କାଟିଦେବା, ସମାନ କେତେ ହେବ? 0ରୁ 0 ଗଲା 0, 8ରୁ 5 ଗଲା 3, 30। ଅତଏବ ଉତ୍ତର ଲେଖିଦେବ। କ'ଣ କହିଥିଲା? ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ?
ତ ଅତଏବ ଲେଖିଦେବା, ଅତଏବ 30 ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ହେଲା, ତାପରେ ଦେଖିବା ନେକ୍ସଟ ନମ୍ବର 6 ନମ୍ବର। 6 ନମ୍ବରରେ ଦେଇଛି ଦେଖ, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି। ମନେ କରାଯାଉ ଇଂରାଜୀ ପଢ଼ୁଥିବା ଛାତ୍ରଙ୍କ ସେଟ୍ ଏ, ଓଡ଼ିଆ ପଢ଼ୁଥିବା ଛାତ୍ରଙ୍କ ସେଟ୍ ବି। ହେଲା, ପ୍ରଥମେ ଭେନ୍ ଚିତ୍ର ଅଙ୍କନ କରିବା। ତେବେ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ବା କହିଛି ମାନେ mod A union B, mod A union B ସମାନ କେତେ? 200। ଯଦି 80 ଜଣ ଲୋକ କେବଳ ଓଡ଼ିଆ, ତ ଏଇଟା କେବଳ ଓଡ଼ିଆ ମାନେ ବି ଡିଫରେନ୍ସ ଏ, ବି ଡିଫରେନ୍ସ ଏର ମଡ୍ ସମାନ କେତେ? ଏଇଟା ହେଉଛନ୍ତି 80 ଜଣ। 70 ଜଣ ଲୋକ କେବଳ ଇଂରାଜୀ, କେବଳ ଇଂରାଜୀ ମାନେ ଏଇଟା A difference B, A difference ବିର ମଡ୍ କେତେ? 70 ଜଣ। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ଉଭୟ କହିଛି ମାନେ ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ ଆମେ ବାହାର କରିବା। ହେଲା, ତ ପ୍ରଥମେ ଆମେ ଲେଖିଦେବା, ମନେ କରାଯାଉ ଇଂରାଜୀରେ କଥାବାର୍ତ୍ତା ହେଉଥିବା ଛାତ୍ରଙ୍କ ସେଟ୍ ସମାନ ଏ, ଓଡ଼ିଆରେ କଥାବାର୍ତ୍ତା ହେଉଥିବା, ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଛାତ୍ରଙ୍କ ସେଟ୍ ସମାନ ବି। ହେଲା, ଏବଂ ଏଇଟା ଯାହା ଲେଖିଛୁ ଏଇଟା ରଫ୍ ପାଇଁ, ଏଇଟା ତୁମକୁ ସହଜ ଲାଗିବ ସେଥିପାଇଁ ଲେଖିଦେଲି। ତ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 200 ଜଣ ଓଡ଼ିଆ ବା ଇଂରାଜୀରେ, ଓଡ଼ିଆ ବା ଇଂରାଜୀରେ ଆମେ ଆଗରୁ ଜାଣିଛେ, ରଫ୍ରେ କରିଥିଲେ, ତ ଲେଖିଦେବ ମଡ୍ ଏ ୟୁନିୟନ୍ ବି ସମାନ କେତେ? 200। ଯଦି 80 ଜଣ ଲୋକ କେବଳ ଓଡ଼ିଆ, କେବଳ ଓଡ଼ିଆ ମାନେ କେଉଁଟା? ଏଇଟା, ଏଇ ଅଂଶ, ବି ଡିଫରେନ୍ସ ଏର ମଡ୍ ସମାନ କେତେ? 80 ଜଣ। 70 ଜଣ ଲୋକ କେବଳ ଇଂରାଜୀ, କେବଳ ଇଂରାଜୀ ମାନେ ଏଇ ଅଂଶ। ହେଲା, ଏଇ ବିର ସବୁକୁ ଛାଡ଼ିକି ବାକି ଏପଟେ ଯାହା ରହିଲା, ତ ଏ ଡିଫରେନ୍ସ ବି ସମାନ କେତେ? 70 ଜଣ। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା, ମାନେ ଏଇ ଏ ଇଣ୍ଟରସେକ୍ସନ୍ ବି ଯେଉଁ ଅଛି, ହେଲା, ଏଇ ଅଂଶଟା କେତେ ଜଣ, ଆମେ ସେଇଟା ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ର ମଡ୍। ତ ଏଠାରେ ଦେଖ ଭେନ୍ ଚିତ୍ରରେ ଏଇ ଟୋଟାଲଟା କ'ଣ ଅଟେ? ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ସମାନ ଆମେ ଲେଖିପାରିବା ଏ ଡିଫରେନ୍ସ ବି, ଏଇ ଯେଉଁ ଏଇ ଅଂଶଟା, ତାପରେ ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ଏଇଟା ବି ଡିଫରେନ୍ସ ଏ। ତ ଆମେ ଲେଖିପାରିବା mod A union B equal to mod A difference B, A difference B ମାନେ ଏଇ ଅଂଶ, ଏଇ ଯେଉଁ ଗାର ଦିଆଯାଇଛି ଏଇ ଅଂଶ, plus mod A intersection B, ଏଇ ଅଂଶ, mod A intersection B plus B difference A, ଏଇଟା mod B difference A implies mod A union B ସମାନ ଆମେ ଜାଣିଛେ କେତେ? 200। ତ 200, 200 equal to A difference B ସମାନ କେତେ? 70। ତ 70 ଲେଖିଦେବା, plus mod A intersection B ସମାନ ଆମେ ତ ଜାଣିନେ, ମଡ୍ ଏ ଇଣ୍ଟରସେକ୍ସନ୍ ବି ସେଇଟା ଲେଖିଦେବା, ପ୍ଲସ୍ ବି ଡିଫରେନ୍ସ ଏ ସମାନ କେତେ? 80। ତ 80 ଲେଖିଦେବା। ଇମ୍ପ୍ଲାଇଜ୍ 200 ଇକ୍ୱାଲ୍ ଟୁ 70 ପ୍ଲସ୍ 80କୁ ପାଖରେ ଲେଖିଦେବା, plus mod A intersection B। ହେଲା, 70 ଆଉ 80କୁ ପାଖରେ ପାଖରେ ଲେଖିଦେଲା, ତାପରେ plus mod A intersection B implies 200 equal to, ଏଇଟା 0 ଆଉ 0 ମିଶିଲା 0, 7 8 15, 150 plus mod A intersection B। ହେଲା, ତାପରେ ଇମ୍ପ୍ଲାଇଜ୍ 200, ଏଇ ଯେଉଁ ପ୍ଲସ୍ 150 ଅଛି ଏପଟକୁ ଚାଲିଗଲେ ମାଇନସ୍ ହେଇଯିବ, ମାଇନସ୍ 150 ଇକ୍ୱାଲ୍ ଟୁ କେତେ ରହିବ? Plus mod A intersection B। Imply 200ରୁ 150 ଗଲା 50, 50 equal to mod A intersection B। ତ ଏଇ ଯେଉଁ ପ୍ଲସ୍ ନ ଲେଖିଲେ ବି ଚଳିବ। ଇମ୍ପ୍ଲାଏ ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, ୟାକୁ ଆମେ 50 ସମାନ ମଡ୍ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ? 50, ଏମିତି ମଧ୍ୟ ଲେଖିପାରିବା। ତାହେଲେ ଆମର ଉତ୍ତର ମିଳିଗଲା। ଅତଏବ ଉତ୍ତର ଲେଖିଦେବା। ତେବେ 50 ଜଣ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ହେଲା। ତାପରେ ନେକ୍ସଟ ଦେଖ 7 ନମ୍ବର। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତ ପ୍ରଥମେ ଆମେ ଭେନ୍ ଚିତ୍ର ଅଙ୍କନ କରିବା। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ମନେ କରାଯାଉ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ଏ ହେଲା, 7 ନମ୍ବର ଏଇଟା। ତାପରେ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ବି। ବିବିସି ମାନେ କ'ଣ? ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ୍। ଏଇଟା ଗୋଟେ ୱାର୍ଲଡର ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ସାରା ୱାର୍ଲଡର ନ୍ୟୁଜ୍କୁ କଭର କରେ। ହେଲା। ତ ଏଠାରେ ଦେଇଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ କହିଛି, ତାହେଲେ ଏଇଟା ବ୍ୟାପକ ସେଟ୍ ଇ ନେବା ନା ଏ ୟୁନିୟନ୍ ବି ନେବା? ତୁମେ 4 ନମ୍ବରରେ ଦେଖିଥିବ, ଏଠି ଆମେ ଇ ନେଇଥିଲା ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ, ତ ଏଠାରେ ବ୍ୟାପକ ସେଟ୍ ଇ ନେଇଥିଲା। ଇ କେତେବେଳେ ନେବା? ଏଠି ଦେଖ, ଯେତେବେଳେ ନାହିଁ, ଅଧ୍ୟୟନ କରନ୍ତି ନାହିଁ, ଏହି ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ନାହିଁ ୱାର୍ଡ଼ଟା ଥିବ, ତାହେଲେ ଆମେ ଇ ନେବା, ବ୍ୟାପକ ସେଟ୍ ଇ। କିନ୍ତୁ ଏଇଠି ଦେଖ, ନାହିଁ ଶବ୍ଦ ଏଠାରେ ନାହିଁ, ଏଠାରେ ଦେଖିବାକୁ ମିଳୁନି। ହେଲା। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଏଠାରେ ନାହିଁ ଯେଉଁ ୱାର୍ଡ଼, ସେଇଟା ଏଠି ଦେଇନାହିଁ। ତେଣୁକରି ଆମେ ୟାକୁ ବ୍ୟାପକ ସେଟ୍ ନ ନେଇକି କ'ଣ ନେବା? ୟାକୁ ଆମେ ଏ ୟୁନିୟନ୍ ବି ନେବା। ତାହେଲେ ପ୍ରଥମେ ଟିକେ ରଫ୍ରେ ଲେଖିଦେବା A union B, mod A union B ସମାନ କ'ଣ? 100। ତେବେ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ମାନେ ଏ, ତାହେଲେ ମଡ୍ ଏ ସମାନ କେତେ? 75। 60 ଜଣ ବିବିସି କାର୍ଯ୍ୟକ୍ରମ, ତାହେଲେ ମଡ୍ ବି ସମାନ କେତେ? 60 ଜଣ। ଏଇ ଯେଉଁ ଏ ଅଛି, ଏଇଟା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଟୋଟାଲ ଏ, ଏବଂ ମଡ୍ ବି ମାନେ ଏଇଟା ବିବିସି ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଉଭୟ ମାନେ ଏଇଟା mod A intersection B, mod A intersection B ସମାନ କେତେ ଆମେ ବାହାର କରିବା। କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ମାନେ ଏଇଟା A difference B, A difference ବିର ମଡ୍ ଆମେ ବାହାର କରିବା। ଏ ଦୁଇଟା ଆମକୁ ବାହାର କରିବାର ଅଛି। ତ ଆମେ ପ୍ରଥମେ କ'ଣ ଲେଖିବା? ମନେ କରାଯାଉ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସେଟ୍ ସମାନ କ'ଣ? ଏ। ତାପରେ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସେଟ୍ ସମାନ କ'ଣ? ବି। ବି ନେଲା। ଏଇଟା ରଫ୍ ପାଇଁ କରିଛି। ତେବେ ଏଠାରେ ଦେଇଛି ଯେ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ, ମାନେ ମଡ୍ ଏ ୟୁନିୟନ୍ ବି ସମାନ କେତେ? 100। ଟୋଟାଲ 100 ଜଣ ଅଛନ୍ତି, ସେ ଭିତରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଛନ୍ତି, ମାନେ ମଡ୍ ଏ ସମାନ କେତେ? 75। ଏବଂ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି, ମାନେ ମଡ୍ ବି ସମାନ 60 ଜଣ। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଉଭୟ ମାନେ କେତେ? ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ ଆମେ ବାହାର କରିବା କେତେ?
ଏବଂ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ମାନେ କେବଳ କହିଛି, ମାନେ ଏ ଡିଫରେନ୍ସ ବି ସମାନ କେତେ, ମଡ୍ ଏ ଡିଫରେନ୍ସ ବି ସମାନ କେତେ ଆମେ ବାହାର କରିବା। ତ ଏଠାରେ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ବାହାର କରିବା। ଆମେ ଜାଣିଛେ ମଡ୍ ଏ ୟୁନିୟନ୍ ବି ସମାନ ଏଇଟା ଦେଇଛି। ମଡ୍ ଏ ୟୁନିୟନ୍ ବି ର ସୂତ୍ର କ'ଣ ଅଟେ? Mod A plus mod B minus mod A intersection B ହେଲା। ତେବେ ମଡ୍ ଏ ୟୁନିୟନ୍ ବି ସମାନ ଆମେ କେତେ ଲେଖିବା? 100 implies 100 equal to mod A ସମାନ 75 ପ୍ଲସ୍ ମଡ୍ ବି ସମାନ କେତେ? 60 ମାଇନସ୍ ମଡ୍ ଏ ଇଣ୍ଟରସେକ୍ସନ୍ ବି ଆମେ ଜାଣିନୁ, ତ ସେଇଟା ଲେଖିଦେବା mod A intersection B implies 100 equal to 75 ଆଉ 60 ମିଶିଲେ 5 0 5 7 6 13, 135 minus mod A intersection B implies 100 135 ଏପଟକୁ ଆସିଲେ ମାଇନସ୍ 135 ହେଇଯିବ, ଇକ୍ୱାଲ୍ ଟୁ ଏଇଟା minus mod A intersection B implies ଏଇଟା 100 ମାଇନସ୍ 135, 135 ବଡ଼ ଅଛି, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ ଦେବା ଏବଂ 135ରୁ 100 ବିଯୋଗ କଲେ କେତେ ହେବ? 35 ହେଇଯିବ, equal to minus mod A intersection B। Minus minus କଟିଗଲା, ଇମ୍ପ୍ଲାଇଜ୍ 35 ସମାନ ମଡ୍ ଏ ଇଣ୍ଟରସେକ୍ସନ୍ ବି, ବା ୟାକୁ ଆମେ ଲେଖିପାରିବା mod A intersection B equal to କେତେ? 35 ଲେଖିପାରିବା ହେଲା। ତ ମଡ୍ ଏ ଇଣ୍ଟରସେକ୍ସନ୍ ବି ବାହାରିଗଲା। ତାପରେ ଆମେ ବାହାର କରିବା ଏ ଡିଫରେନ୍ସ ବି ବାହାର କରିବା ହେଲା। ଏ ଡିଫରେନ୍ସ ବି ଏଇଟା ବାହାର କରିବା। ଏ ଡିଫରେନ୍ସ ବି ବାହାର କରିଲେ କ'ଣ କରିବା? ଏ ଟୋଟାଲ ଏ ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି କୁ ଯଦି ଆମେ କାଟିଦେବା ତାହେଲେ ଏ ଡିଫରେନ୍ସ ବି ବାହାରିଯିବ ହେଲା। ଏ ରୁ ଏଇ ଯେଉଁ ଏ ଅଛି, ଏ ରୁ ଏଇଟାକୁ ଯଦି ଆମେ କାଟିଦେବା ଏ ଇଣ୍ଟରସେକ୍ସନ୍ ବି କୁ, ତାହେଲେ ଏ ଡିଫରେନ୍ସ ବି କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ବାହାରି ପଡ଼ିବ। ତାହେଲେ ଆମେ କ'ଣ କରିବା? ଲେଖିଦେବା କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ସମାନ ଏ ଡିଫରେନ୍ସ ବି ର ମଡ୍ ସମାନ mod A minus mod A intersection B equal to mod A ସମାନ କେତେ? ମଡ୍ ଏ ସମାନ ଆମେ ଜାଣିଛେ 75, 75 ଲେଖିଦେବା। Difference mod A intersection B ସମାନ କ'ଣ? ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ ବାହାରିଛି 35 ହେଲା। 5ରୁ 5 ଗଲା 0, 7ରୁ 3 ଗଲା 4, 40 ହେଲା। ଅତଏବ ଆମର କ'ଣ ବାହାର କରିବାର ଥିଲା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଥିଲା ଏବଂ ଏ ଡିଫରେନ୍ସ ବି ବାହାର କରିବାର ଥିଲା। ତ ଲେଖିଦେବ mod A intersection B equal to 35 ବାହାରିଥିଲା ଏବଂ mod A difference B, A difference B ବି ବାହାର କରିବାର ଥିଲା ହେଲା। ମଡ୍ ଏ ଡିଫରେନ୍ସ ବି ସମାନ 40, ଏଇଟା ହେଲା ଆନ୍ସର୍। ତାପରେ ନେକ୍ସଟ 8 ନମ୍ବର ଦେଖିବା। ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତ ଏଠାରେ 40 ଜଣ ପିଲାମାନଙ୍କ ମଧ୍ୟରୁ କହିଛି, ତାହେଲେ ଏଇଟା ବ୍ୟାପକ ସେଟ୍ ଇ ନେବା ନା ଏ ୟୁନିୟନ୍ ବି ନେବା? ଏଠାରେ ଦେଖ, ନାହିଁ ଗୋଟିଏ ଶବ୍ଦ ଯେଉଁ ଥିଲା 4 ନମ୍ବରରେ ଆମେ ଦେଖିଥିଲା ନାହିଁ, ଏଇ ଯଦି ନାହିଁ ଥିବ ତାହେଲେ ବ୍ୟାପକ ସେଟ୍ ଇ ନିଆଯାଏ, କିନ୍ତୁ ଏଠାରେ ନାହିଁ ଶବ୍ଦଟି ଦେଇନି ହେଲା, ତେଣୁକରି ୟାକୁ ଆମେ ମଡ୍ ଏ ୟୁନିୟନ୍ ବି ନେବା। ତ ପ୍ରଥମେ କ'ଣ କରିବା? ମନେ କରାଯାଉ ହକି ଖେଳୁଥିବା ପିଲାଙ୍କ ସେଟ୍ ଏ ନେଇଯିବା। ମନେ କରାଯାଉ ହକି ଖେଳୁଥିବା ପିଲାଙ୍କ ସେଟ୍ ଏ ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ବି। ଏଇ ଏ ବି ବଦଳରେ ତୁମେ ଅନ୍ୟ ଲେଟର ମଧ୍ୟ ନେଇପାର ହେଲା। ତାହେଲେ କ'ଣ କହିଛି? ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ, ତାହେଲେ ମଡ୍ ଏ ୟୁନିୟନ୍ ବି ସମାନ କେତେ? 40। ପ୍ରଥମେ ରଫ୍ କାର୍ଯ୍ୟ କରିଦେବା। 15 ଜଣ କେବଳ ହକି, କେବଳ ହକି ମାନେ ଏଇଟା A difference B, mod A difference B ସମାନ କେତେ? 15। ଓ 20 ଜଣ କେବଳ କ୍ରିକେଟ, କେବଳ କ୍ରିକେଟ ମାନେ ଏଇ ବି ଡିଫରେନ୍ସ ଏ, ୟାକୁ ଛାଡ଼ିକି, ମାନେ ଏଇ ଏ ଅଂଶକୁ ଟୋଟାଲ ଛାଡ଼ିକି ବାକି ଯାହା ରହିଲା ଏଇଟା B difference A, B difference A ସମାନ କେତେ? ବି ଡିଫରେନ୍ସ ଏ ସମାନ 20 ଜଣ ହେଲା। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ସମସ୍ତେ ଖେଳନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ମାନେ ଏଇ ଅଂଶ ଏ ଇଣ୍ଟରସେକ୍ସନ୍ ବି, କ୍ରିକେଟ ମଧ୍ୟ ଖେଳନ୍ତି ଏବଂ ହକି ମଧ୍ୟ ଖେଳନ୍ତି, ଏଇଟା କେତେ ହେବ? ମଡ୍ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା। ତ ପ୍ରଥମେ ଲେଖିଦେବା, ମନେ କରାଯାଉ ହକି ଖେଳୁଥିବା ପିଲାଙ୍କ ସେଟ୍ ସମାନ ଏ, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ସମାନ ବି। ହେଲା, ଏଇଟା ରଫ୍ ଅଟେ। ତ ଏଠି ଦେଇଛି ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ, ମାନେ ଏ ୟୁନିୟନ ବି ସମାନ କେତେ? ଏ ୟୁନିୟନ ବି ଟୋଟାଲ ପିଲା ହେଉଛନ୍ତି 40 ଜଣ। 40 ଜଣ ପିଲାମାନଙ୍କ ମଧ୍ୟରୁ ଏ ୟୁନିୟନ ବିର ମଡ୍ ସମାନ 40। 15 ଜଣ କେବଳ ହକି, କେବଳ ହକି ମାନେ ମଡ୍ ଏ ଡିଫରେନ୍ସ ବି ସମାନ କେତେ? 15। ଆଉ 20 ଜଣ କେବଳ କ୍ରିକେଟ, କେବଳ କ୍ରିକେଟ ମାନେ B difference A, B difference ଏର ମଡ୍ ସମାନ କେତେ? 20 ଜଣ। ହେଲା, ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଏଇଟା ଏ ଇଣ୍ଟରସେକ୍ସନ୍ ବି ସମାନ ଆମେ ଏଠି ବାହାର କରିବା। ହେଲା, ତ ଏଠି ଦେଖ, ଏଇ ଯେଉଁ ଟୋଟାଲଟା କ'ଣ? ଏ ୟୁନିୟନ ବି। ହେଲା, ଏଇ ଟୋଟାଲ ଯେଉଁ ଅଛି ଏଇଟା A union B. A union B ସମାନ କ'ଣ ଅଟେ? A difference B plus A intersection B plus B difference A। ଏ ତିନି ଅଂଶଟା ମିଶାଇ ଦେଲେ ଏ ୟୁନିୟନ ବି ହୁଏ। ହେଲା, ତ ଆମେ ଲେଖିବା mod A union B equal to A difference B, ଏତିକି ଅଂଶ ହେଲା, A difference B plus A intersection B, ଏତିକି ଅଂଶ, mod A intersection B plus B difference A, ଏଇ ଅଂଶଟା ଏଇ ଯେଉଁ ଅଛି, ହେଲା, ଏତିକି ଅଂଶ B difference A implies A union B ସମାନ ଆମେ ଜାଣିଛେ 40, ତ 40 equal to A difference B ସମାନ କେତେ? ଏ ଡିଫରେନ୍ସ ବି ସମାନ 15 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ସମାନ ଆମେ ଜାଣିନୁ, ତ ଲେଖିଦେବା ଏମିତି A intersection B plus B difference A ସମାନ ଜାଣିଛେ 20, 20 ଇମ୍ପ୍ଲାଇଜ୍ 40 ଇକ୍ୱାଲ୍ ଟୁ 15 ଆଉ 20 ମିଶାଇ ଦେବା, ପାଖେ ପାଖେ ଲେଖିଦେବା, 15 plus 20 plus mod A intersection B। ହେଲା, ଇମ୍ପ୍ଲାଇଜ୍ 40 ଇକ୍ୱାଲ୍ ଟୁ 15 ଆଉ 20 ମିଶିଲା 35। ହେଲା, 0 5 ମିଶିଲା 5, 2 1 ମିଶିଲା 3, plus mod A intersection B implies 40, ଏଇ ଯେଉଁ ପ୍ଲସ୍ 35 ଅଛି ଏପଟକୁ ଆସିଲେ ମାଇନସ୍ 35 ସମାନ କ'ଣ ରହିଲା ଏପଟେ? ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ହେଲା, ଇମ୍ପ୍ଲାଇଜ୍ 40ରୁ 35 ଗଲେ କେତେ? 5। 5 equal to mod A intersection B। Mod ଏଇ ଯେଉଁ plus mod A intersection B ଅଛି, ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, ଇମ୍ପ୍ଲାଇଜ୍ 5 ସମାନ ଏତିକି, ମାନେ ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ? 5। ହେଲା, 5 ସମାନ ଯଦି ଏତିକି, ତାହେଲେ ମଡ୍ ଏ ଇଣ୍ଟରସେକ୍ସନ୍ ବି ସମାନ 5। ହେଲା, ତ ଏଇଟା ହେଉଛି ଉତ୍ତର। ଅତଏବ ଉତ୍ତର ଆମେ ଲେଖିଦେବା। କ'ଣ କହିଥିଲା? କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଅତଏବ ଲେଖିଦେବା, 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି, ଉଭୟ ଖେଳ ଖେଳନ୍ତି। ହେଲା, ତ ଆଜି ଏତିକି ନମ୍ବର କରିବା, ଆସନ୍ତା ଥରକୁ ବାକି ତକ ନମ୍ବର କରିବା। ଧନ୍ୟବାଦ।